ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ଥିବା କରଞ୍ଜିଆ ବ୍ଲକର ପାଟବିଲ ପଞ୍ଚାୟତ ଅନ୍ତର୍ଗତ ବିଶପୁର ପାହାଡ଼ ନିକଟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୁମାର ପୂର୍ଣ୍ଣିମା ପୂଜା ଅନୁଷ୍ଠିତ ହୋଇଯାଇଛି। କୁହାଯାଏ, କେବଳ ଗୋଟିଏ ଦିନ ମା ଲକ୍ଷ୍ମୀଙ୍କ ପୂଜା ଦିନ ଏଠାରେ ମା ସାହାଳା ସୁନ୍ଦରୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ସକାଳୁ ସକାଳୁ ଦେହୁରୀଙ୍କ ଦ୍ୱାରା ମା ସାହାଳା ସୁନ୍ଦରୀଙ୍କୁ ପୂଜା କରାଯାଇଥିଲା। କରଞ୍ଜିଆ ଉପଖଣ୍ଡ ଅଞ୍ଚଳ ତଥା ନିକଟସ୍ଥ କେନ୍ଦୁଝର, ଝାଡ଼ଖଣ୍ଡ ରାଜ୍ୟରୁ ଆଦିବାସୀ ଏବଂ ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ଏହି ପୂଜା କରିବା ସହିତ ନିଜର ମନସ୍କାମନା ପୂରଣ ପାଇଁ ଆସିଥାନ୍ତି। ବାଥୁଡ଼ି ସମ୍ପ୍ରଦାୟ ଲୋକମାନଙ୍କ ଦ୍ୱାରା ଚାଙ୍ଗୁ ନୃତ୍ୟ ପରିବେଷଣ କରାଯାଇଥିଲା। ବିଶ୍ୱାସ ରହିଛି, ସାହାଳା ସୁନ୍ଦରୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି ମାନସିକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ସେଠାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ନିଜର ମାନସିକ ପୂର୍ଣ୍ଣ ହେବା ପରେ ଛେଳି, ବତକ, ବୋଦା ଏବଂ କୁକୁଡ଼ା ବଳି ପ୍ରଦାନ କରିଥାନ୍ତି। ବଳିରେ ରକ୍ତରଞ୍ଜିତ ହୋଇଉଠିଥିଲା ସାହାଳା ସୁନ୍ଦରୀଙ୍କ ପୀଠ। ଆଧୁନିକ ଯୁଗରେ ମଧ୍ୟ ପ୍ରତିବର୍ଷ ପରି ଚଳିତ ବର୍ଷ ବିଭିନ୍ନ ପ୍ରକାର ବଳି ଦିଆଯାଇଥିଲା। ଏହି ଅବସରରେ ପାହାଡ଼ ତଳେ ମୀନାବଜାର ମଧ୍ୟ ରହିଛି। ଲୋକମାନେ ମୀନାବଜାର ବୁଲିବା ସହିତ ଜିନିଷପତ୍ର କିଣି ବେଶ୍ ଉପଭୋଗ କରୁଥିବା ପରିଲକ୍ଷିତ ହୋଇଥିଲା। ତେବେ ଦୁଇଟି ରାଜ୍ୟରୁ ହଜାର ହଜାର ଲୋକ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲେ ସୁଦ୍ଧା ପୋଲିସ ପ୍ରଶାସନ ତରଫରୁ କୌଣସି ପ୍ରକାର ସୁରକ୍ଷା ସୁବ୍ୟବସ୍ଥା ନାହିଁ କି କୌଣସି କର୍ମଚାରୀ ଉପସ୍ଥିତ ନାହାନ୍ତି। ବହୁ ପୁରାତନ ଯୁଗରୁ ଏଠାରେ ମାଙ୍କ ପୂଜା ହେଉଥିଲେ ମଧ୍ୟ ସେଠାକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ, ଯାହା ପାଇଁ ସାଧାରଣ ଲୋକମାନଙ୍କ ମଧ୍ୟରେ ଅନ୍ତସନ୍ତ ପ୍ରକାଶ ପାଇଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାମନ୍ତ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ସୁଲୋଚନା ପଧୁରିଆ। ଆମର ହଉଛି ବିଶିପୁର ଘର। କୋନେ ରାସ୍ତା ଠିକ ନାହିଁ, ରାସ୍ତା ହେବା ଦରକାର। ଏଠି ମଣ୍ଡପ ଗୋଟେ ହେବା ଦରକାର। ରାସ୍ତା କିଲୋ ନେବେ ତ ଲୋକ ବି ଆସି ବହୁତ ଭିଡ ହଉଛନ୍ତି, ଆସିତେ ବି ବହୁତ ଅସୁବିଧା ହଉଛନ୍ତି। ଆମର ହଉଛି ବାଥୁଡ଼ି ସମାଜ। ଆମର ସବୁ ଧଳା ପୋଷାକ ସବୁ ପିନ୍ଧିକି ଆସୁ। ଆମର ଠାକୁର ହଉଛି ଆମ ଗାଁରୁ ନେଇକି ଆସିକି ଏଠି ଆମର ଇଏ କରୁଛୁ। ଆଉ ସାହାଳା ଦେଇ ସାହାଳା ସୁନ୍ଦରୀ ଅଛନ୍ତି। ରାସ୍ତାଟା ଯଦି ଠିକ କରିଦେବେ ଆମ ସରକାର ଯଦି।
ପାଣି ଫାଣି ସୁବିଧା କରିଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ମୁଁ କରଞ୍ଜିଆରୁ ଆସିଛି। ଆମ ଘର ହଉଛି କୋଡ଼ିପଶି। ଠାକୁରଙ୍କର ତ ଅନେକ ମହିମା, କିନ୍ତୁ ସବୁ କିଛି ପୂରଣ ହଉଛି। ଲୋକମାନେ ଆସୁଛନ୍ତି, ମାନସିକ ରଖୁଛନ୍ତି, ତାଙ୍କ ଆଶା ସବୁ ପୂରଣ ହଉଛି। ସେଥିପାଇଁ ଆସିକି ମାନସିକ ଦଉଛନ୍ତି ଖୁସିରେ, ଆଉ ସମସ୍ତେ ଭଲରେ ବି ରହୁଛନ୍ତି। ଆଶା କରୁଛି ସମସ୍ତେ ଆକୁ ଭଲରେ ବି ରହିବେ। ବହୁତ ଖୁସି ଲାଗୁଛି ଏଠି ଆସିକି। ବହୁତ ଲୋକ ବି ଆସୁଛନ୍ତି, ଭିଡ଼ ଭାଡ଼ା ହଉଛି। ସମସ୍ତଙ୍କର ଆଶା ପୂରଣ ନେଇକି ଆସୁଛନ୍ତି, ଲୋକମାନଙ୍କର ଆଶା ପୂରଣ ବି ହଉଛି। ସେଥିପାଇଁ ବହୁତ ଖୁସି ଲାଗୁଛି ଆସିକି। ଆଉ ଠାକୁରଙ୍କ ପାଖକୁ ଆଗକୁ ଯଦି ଆଉ ଟିକେ କିଛି ସୁବିଧା ହେଇଥାନ୍ତା, ତାହେଲେ ଆଉ ଟିକେ ଭଲ ଲାଗିଥାନ୍ତା ଆଉ।
ଇଏ ହେଉଛନ୍ତି ଆମର କୂଳର ଦେବୀ। ଆବାହମାନ କାଳରୁ ଇଏ ପୂଜା ପାଇ ଆସୁଛନ୍ତି। ଆମର ପୂର୍ବପୁରୁଷମାନେ ହିଁ କରୁଛି, ଦେଖିକି ଆମେ ପୂଜା କରୁଛୁ। ଏବେ ଆମ ଜାତିର ଇଏ ହେଉଛନ୍ତି କୁଆଁରୀ ଦେବୀ। କୁଆଁରୀ ମାନେ ସାହାଳା ସୁନ୍ଦରୀ, ସାହାଣା ଦେଇ, ଛତ୍ରୀ ମହାବୀର, ଏଇମାନଙ୍କୁ ନେଇକରି ଏଠି ଏଇ 18 ଦେଉଳର ଇଏ ହେଉଛି ଗୋଟିଏ ଅଂଶ ବିଶେଷ। ମା ସାହାଳା ସୁନ୍ଦରୀ ସେ ଡିଣ୍ଡା କୁଆଁରୀ, ସେ ବିବାହିତ କରିନାହିଁ। ତାଙ୍କର ଉପଯୁକ୍ତ ବର ପାଇ ସାରିଲା ପରେ ଖୁସି ମନରେ ସେମାନେ ମାଙ୍କ ପାଖରେ ସମର୍ପିତ ଭୋଗ, କଦଳୀ, ନଡ଼ିଆ, କୁକୁଡ଼ା, ବୋଦା, ବଡ଼ି ଭୋଗଠୁ ଶୀତଳ ଭୋଗ ପର୍ଯ୍ୟନ୍ତ ଦାନ କରି ଆସୁଛନ୍ତି। ଏଇ ହେଲା ମାଙ୍କର ମହିମା। ସେଟା ଆବାହମାନ କାଳରୁ ସେ ପୂଜା ପାଉଛନ୍ତି। ହେଉଛି ପ୍ରକୃତିର ଦେବୀ। ଏ ବି ତ କେହି ମନ୍ଦିର ତିଆରି କରିନାହାନ୍ତି, ପ୍ରକୃତି କୂଳରେ ହିଁ ଏ ପ୍ରତିଷ୍ଠିତ। ତେଣୁ ଏ କେବେ ପୂଜା ପାଉଛନ୍ତି, ତାହା ଆମେ ସଠିକ ଭାବରେ କହିବା ସମ୍ଭବ ନାହିଁ।